ହଁ, ସେପଟେ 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 ସେପଟେ। ହଁ, ଟିକେ ପଛ ପଛ ପଛକୁ ପଛକୁ। ହଁ, ଟିକେ ଆଗକୁ ଆଗକୁ ଆଗକୁ। ଏଇ ସେ ଚେୟାର ଗୁଡ଼ା ଆଣ ରେ। ହଁ, ସିଆଡ଼େ ସିଆଡ଼େ ସିଆଡ଼େ। ହଁ, ଏ ଟିକେ ପଛକୁ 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 ପଛକୁ। ହଁ, ଏଇ ଆର ଚେୟାରଟା ଆଣ। ହଁ, ଟିକେ ଛାଡ଼ିକି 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 ଛାଡ଼ିକି। ଏଇ ଫୁଲଦାନଟା ଆଣ ରେ, ଫୁଲଦାନଟା ଆଣ।
ଆରେ କଣ ଚାଲିଛି ଏଠି ସବୁ?
ଓ, ଡିଷ୍ଟର୍ବ କରନି। ଆଣ, ଏଇଠି ରଖ, ଏଇଠି। ବାସ୍, ଏମଏଲଏ ଆସିଲେ ଏପଟେ ବସିବେ ଆଉ ଲୋକମାନେ ସବୁ ସେପଟେ।
ମୁଁ ତ କିଛି ବୁଝିପାରୁନି, କଣ ଚାଲିଛି ଏଠି?
ତମେ ବୁଝିପାରିବନି କଲ୍ୟାଣୀ, ମୁଁ କଣ ସ୍କୁଲ ମାଷ୍ଟର ହେଇକି ଅଛି? ମୁଁ ହଉଛି ସୁଜନପୁର ଏମଏଲଏ ଶ୍ରୀ ଜଗନ ଦାସଙ୍କ ବାପା ଶ୍ରୀଯୁକ୍ତ ଲୋକନାଥ ଦାସ।
ହେଇଟି ହେଲେ ସିଏ ତ ଲୋକନାଥ ଦାସଙ୍କର ପୁଅ ହେଇକିରି ନାହିଁ, ସିଏ ହଉଛି ଏମଏଲଏ ଜଗନ ଦାସ। ଲୋକମାନଙ୍କର ସେବା କରିବା ପାଇଁ ଗାଁ ଲୋକ ତିଆରି କରିଥିବା ନୂଆ ଘରେ ଯାଇ ରହିବାର ବନ୍ଦୋବସ୍ତ କଲାଣି।
ମାନେ?
କଣ ମାମା, କଣ ସବୁ ଚାଲିଛି?
ମାମା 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 କଣ? ସେ ମାମା ଫାମା ଘରେ, ମୁଁ ହଉଛି ପର୍ସନାଲ ଆସିଷ୍ଟାଣ୍ଟ।
ପର୍ସନାଲ ଆସିଷ୍ଟାଣ୍ଟ ବୋଲି ତମକୁ ଆଉ ଅଧିକା ସମ୍ମାନ ମିଳିବ ନା କଣ?
ସମ୍ମାନ ଦବ ମାନେ ଦେଇ ଦେଇକିରି ଥକିବ। ଆରେ ଆଜିକାଲି ଦେଶର ଅବସ୍ଥା ଯାହା, ତମେ ତ 5 ବର୍ଷ ରହିବ କି ନାହିଁ ସନ୍ଦେହ। ଆମେ ହେଲୁ ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପରମାନେଣ୍ଟ ଅଫିସର, ସମ୍ମାନ ପାଇବାକୁ ବାଧ୍ୟ।
ହଉ ଠିକ ଅଛି, ଶୁଣ, ଏଣିକି 10ଟା ବାଜିଲେ ଆଉ ସେ ବସ୍ ଷ୍ଟାଣ୍ଡ ପାଖରେ କି ସେ ଗାର୍ଲସ ସ୍କୁଲ ପାଖରେ ଯାଇ ଲାଇନ ମାରିବ।
ହଉ, ସେ ତ ୱାନ୍ସ ଅପନ୍ ଏ ଟାଇମ୍, ଅତୀତ କାଳ। ବର୍ତ୍ତମାନ ଦେଶର ସବୁ ଯାକ ଦାୟିତ୍ୱ ମୋରି ହାତରେ। ସେଥିପାଇଁ ନୂଆ ପଲିସି ତିଆରି ହେଇଛି।
ନୂଆ ପଲିସି?
ଖୋଫା ସାଙ୍ଗେ ଫାର୍ମରେ direct action request for comment every word Mary one ଲେମେ ଛୋଟ ଖୋ। କଣ ବୁଝିଲ? ଆରେ କେମିତି ବୁଝିବ? ପାଠ ପଢିଥିଲେ ସିନା ବୁଝିଥାନ୍ତ। ଇଂରେଜୀ ପାଠ ତ ପଢି ନା, ବୁଝିବ କେମିତି? ତମକୁ ଖାଣ୍ଟି ଓଡିଆରେ ବୁଝେଇବାକୁ ପଡିବ।
ବୁଝ।
ଶୁଣ, ପଲିସି ନମ୍ବର 1, ଶିକ୍ଷିତ ଲୋକମାନେ ଆସିଲେ ତାଙ୍କୁ ଫୁଲ ନମସ୍କାର, ଅଧା ପାଠୁଆ ଆସିଲେ ହାଫ ନମସ୍କାର, ତା ତଳକୁ ଚଉଠେ ନମସ୍କାର, ତା ତଳ ବାଲାଙ୍କୁ ମାଇନସ ନମସ୍କାର, ମୋଟେ ଶୁଣିବେ ନାହିଁ। ଆଉ ଯୋଉମାନେ ସୁପାରିଶ ପାଇ ଆସିବେ ସେମାନଙ୍କୁ ନମସ୍କାର ନମସ୍କାର ନମସ୍କାର, କୁଆଡେ ଆସୁଛ, କୁଆଡେ ଆସୁଛ, କୁଆଡେ ଆସୁଛ? ବୁଝୁଛଟି? ଏମିତି ହେଲେ କେହି ଆଉ ପାଖ ମାଡ଼ିବେ ନାହିଁ। ଆଉ ଯଦି ଭଦ୍ର ମହିଳା ଆସନ୍ତି ତାହେଲେ କଣେଇକିରି କହିବି, ଆସନ୍ତୁ ମ୍ୟାଡାମ, ବସନ୍ତୁ, what can I do for you? ଆପଣଙ୍କର ମୁଁ କଣ ସେବା କରିପାରେ? ଥଣ୍ଡା ନେବେ ନା ଗରମ? ଏମିତି କେତେ ପ୍ରକାର ପଲିସି ଅଛି। ଆରେ ଯା, ସବୁ ତ ଭୁଲିଗଲି। ଆଉ ଭଣଜା, ତମକୁ ଜଣେ ଅପେକ୍ଷା କରୁଛନ୍ତି।
କିଏ?
ବିଶେଷ ପ୍ରତିନିଧି।
କୋଉଠି?
ଇନସାଇଡ ରୁମରେ। You go and meet.
ହୁଁ। ରାଧା,
ଅନେକ ଅନେକ ଶୁଭେଚ୍ଛା ଜଗନ।
ସବୁ ଶୁଭେଚ୍ଛା ତ ତମେ ପାଇବା କଥା। ତମେ ନଥିଲେ ମୁଁ ଖୁନି ଆସାମୀ ସାଜି ଫାଶୀ ଖୁଣ୍ଟରେ ଝୁଲିଥାନ୍ତି। ତମେ ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ ମୁଁ କିଏ, ଆଉ ଏ ଜଗନ ଦାସ ଏମଏଲଏ କିଏ?
କେଜାଣି ରେ ବାବା, ତମେ ଯୋଉ ଲୋକ କୋଉ ଚାକିରି ତ 3 ଦିନରୁ ଅଧିକ କରିନ, ଏଥର କଣ ହଉଛି ଦେଖ, ଲୋକଙ୍କ ପାଇଁ କାମ କରିବଟି।
ନିଶ୍ଚୟ କରିବି। ବାପା ଏଥର ଠିକ ଜାଣିବେ ମୁଁ ଅଳସୁଆ ନୁହେଁ କି କାମଚୋର ନୁହେଁ।
ଦେଖାଯାଉ, ଗାଁ ପାଇଁ କାମ କରୁଛ କି ଦିନ 10ଟା ଯାଏ ଶୋଇ ମଉସା ଉଠେଇଲେ ଛାତ ଉପରେ ଦୌଡ଼ି ଦୌଡ଼ିକି ତା ଗାଧୁଆ ଘର ଭିତରେ ଗଳି ପଡୁଛ।
ନାଇଁ ରାଧା, ତମେ ମାନେ ଯେମିତି ଦିନ ରାତି ଏକ କରିଦେଇ ବିପଦକୁ ଖାତିର ନ କରି ମତେ ଏମଏଲଏ କରିଛ, ମୁଁ ବି ସେମିତି ଜୀବନକୁ ପାଣି ଛଡେଇ ଦେଇ ଏଇ ଗାଁ ପାଇଁ ଲଢିବି।
ତମେ ପାରିବ ଜଗନ, ମୋର ବିଶ୍ୱାସ ତମେ ନିଶ୍ଚୟ ପାରିବ। ତମ ପାଖରେ ଅନ୍ୟାୟ ବିରୁଦ୍ଧରେ ଲଢିବାର ଯୋଉ ଶକ୍ତି ଅଛି ତାକୁ ମୁଁ ଚିହ୍ନିଛି, ସେଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ।
ରାଧା, ତମେ ମାନେ ମୋଠୁ ଯାହା ସବୁ ଆଶା କରୁଛ ମୁଁ ତା ଦେଇପାରିବି କି ନା ଜାଣେ ନା। ତେବେ ଏଇ ଗାଁକୁ ଓଡ଼ିଶାର ସବୁଠୁ ଭଲ ଗାଁ କରିବାକୁ ହେଲେ ମତେ ଅନେକ ଅନେକ ସଂଗ୍ରାମ କରିବାକୁ ପଡିବ।
ଦେଖ, ଏସବୁ ସଂଗ୍ରାମ ଆଉ ବ୍ୟସ୍ତତା ଭିତରେ ଯେମିତି ଭୁଲି ନ ଯାଅ, ରାଧା ବୋଲି ଗୋଟାଏ ଝିଅ ସବୁବେଳେ ସେଇ ଚାଳ ଘରେ ବସି ତମରି କଥା ଭାବୁଛି।
ରାଧା।
ଜଗନ ଜଗନ ଜଗନ, ଯୁଆଡେ ଯିବ ସେ ଗୋଟିଏ ଲୋକର ନାଁ, ଯୋଉଠି ଯିବ ସେ ଗୋଟିଏ ଲୋକର ପ୍ରଶଂସା। ନାଗା, ଖାଲି ତୋରି ଉପରେ ଭରସା ରଖି ଆଜି ମୋର ଅବସ୍ଥା। ଯୋଉମାନେ ମୋ ନାଁ ଶୁଣିଲେ ଲାଙ୍ଗୁଡ଼ ଜାକି ପଳେଇ ଯାଉଥିଲେ, ସେମାନେ ଆଜି ମୋ ସାମ୍ନା ଛିଡାଇ ରୁବାବ ଝାଡୁଛନ୍ତି।
ଯେମିତି ହଉ ସୁଜନପୁର ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ ହବ, ଆଉ ମୁଁ ଏମଏଲଏ ହେବି।
ସୁଜନପୁରରେ ବାଇ ଇଲେକ୍ସନ ହବ, ତମେ ଏମଏଲଏ ହବ, ତାପରେ ଯାଇ ନାଗା ତମକୁ ମୁହଁ ଦେଖେଇବ। ଜଗନକୁ ବହୁତ ବୁଦ୍ଧି ବତଉଛୁ, ନାଗାକୁ ଏରିଆରୁ ହଟେଇ ଦବୁ ନାଇଁ? ସାଇଲା। ଜଗନକୁ ଭଲରେ ଭଲରେ କହିଦବୁ ଆମ ରାସ୍ତାରୁ ଓହରି ଯାଉ, ନହେଲେ ନାଗାର ଫଣା ଥରେ ଉପରକୁ ଉଠିଲେ ସେ କାହାରିକି ଛାଡ଼ିବନି। ଆଜି ସିନା ଏତିକିରେ ଛାଡ଼ିଦେଲି, ହେଲେ ସେତେବେଳେ ଏ ଗାଁ ଦାଣ୍ଡରେ ତୋ ଇଜ୍ଜତ ନବାକୁ ନାଗା ଟିକେ ବି ପଛେଇବନି। କହିଦବୁ ମୁଁ ନାଗା। ନାଗା।
ଆଜ୍ଞା ନମସ୍କାର। ନମସ୍କାର। ଆରେ ସକାଳୁ ସକାଳୁ ଏତେ ଲୋକ କୁଆଡେ?
ଦିନେ ନା ଦିନେ ସେ ଘର ଗୁଡାକ ଆମ ନାଁରେ ହେଇଯିବ ବୋଲି ବିଶ୍ୱାସ କରି ଆମେ ଆଜ୍ଞା 10 ବର୍ଷ ହେଲା ସେ ନାଗାକୁ ଭଡ଼ା ଦେଇଯାଉଛୁ।
ସେଦିନ ଯୋଉ ସର୍ଭେ ଅଫିସରଟା ମଲା, ତାରି କଥାରେ ଆମେ ବୁଝିଲୁ ଯେ ଏଗୁଡ଼ା ସବୁ ସରକାରୀ ଜାଗା।
ବୁଝିଲେ ଜଗନ ଭାଇ, ଆଜି ନାଗା ଲୋକମାନେ ଆସୁଛନ୍ତି ଭଡ଼ା ନେବା ପାଇଁ, ତୁମକୁ ରକ୍ଷା କର।
ଠିକ ଅଛି, ଏଣିକି ତାକୁ ଭଡ଼ା ଦେବା ଦରକାର ନାହିଁ, ତା କଥା ମୁଁ ବୁଝିବି, ତମେ ସବୁ ଯା।
ଭଣଜା, ଭଣଜା, ନାଗା, ନାଗା ରାଧାର ଇଜ୍ଜତ ସାରିଦେଲା।
କଣ ହେଲା?
ଆମ ଘର ସାମ୍ନାରେ ତା ଲୁଗାପଟା ଚିରି ତାକୁ ବେଜିତ କରି ଧମକ ଦେଇ ଯାଇଛି।
ବାহ ନାଗରାଜ ବାହ, ଘର ଭିତରେ ବସି ଢୋଲକି ବଜେଇ ବଜେଇ ତୁ ବହୁତ ଅୟସ କରିଗଲୁ।
ଓହ, ତୁ
ତୁ ନିଜକୁ କଣ ଭାବିଛୁ? ଆଜି ଯାଏ 50 ଖଣ୍ଡ ଗାଁରେ ତୁ ଯୋଉ ଆତଙ୍କରା ଚଳେଇ ଆସିଛୁ, ତୁ ଭାବିଛୁ ମୁଁ ସେଥିରେ ଗାଁ ଲୋକମାନଙ୍କ ଭଳି ଡରିଯିବି? ନାଗା, ଏବେ ବି ସମୟ ଅଛି, ଭଲରେ ଯଦି ତୁ ଆଉ କିଛି ଦିନ ବଞ୍ଚିବାକୁ ଚାହୁଁ ତାହେଲେ ଚାଲ ମୋ ସାଙ୍ଗରେ। ସେଇ ଗାଁ ଲୋକମାନଙ୍କ ଆଗରେ ନିଜ ପାପର ପ୍ରାୟଶ୍ଚିତ କରିବୁ, ରାଧାର ଗୋଡ଼ ଧରି କ୍ଷମା ମାଗିବୁ। ନହେଲେ ମୁଁ ଏମଏଲଏ ଫେମେଲେ ସବୁ ଭୁଲିଯିବି, ପୁଣି ଏଇ ଜଗନ ଦାସରୁ ଜଗା ପାଲଟି ଯିବି। ଚାଲ।
ଶୋଇଥିବା ନାଗ ସାପ ଲାଙ୍ଗୁଡ଼ରେ ହାତ ମାରନି ଜଗା, ତୋ ବାଟରେ ତୁ ଚାଲିଯା, ନହେଲେ ନାଗାର ଫଣା ଥରେ ଉଠିଲେ ତୋ ପାଇଁ ବଞ୍ଚିବା ମୁସ୍କିଲ ହେଇଯିବ। ଯା ଯା।
ନାଗା, ତୁ ଆଜି ଯାଏ କେବଳ ପଶୁ ଦେଖିଛୁ ରେ, ଅସଲ ମଣିଷ ଦେଖିନୁ। ଚାଲ।